ଶିମିଳିପାଳରେ ଜିନ୍ନତର ନୂଆ ବର୍ଷ। ପେଟ ଭରି ଖାଇଲା, ଜଳକ୍ରୀଡ଼ା କଲା। ଭୋରୁ ଭୋରୁ ଶିମିଳିପାଳରେ ପହଞ୍ଚିବା ପରେ ଇଏ ହେଉଛି ଜିନ୍ନତର ଜଳକ୍ରୀଡ଼ା। ଏନକ୍ଲୋଜର ଭିତରେ ଥିବା ଅସ୍ଥାୟୀ ଜଳାଶୟରେ ବେଶ୍ ଖୁସିରେ ବାଘୁଣୀର ଗାଧୋଇବାର ଦୃଶ୍ୟ ପରିବେଶ ପ୍ରେମୀଙ୍କୁ ଖୁସି କରିଛି। ଏନକ୍ଲୋଜର ଭିତରେ ଘୁରି ବୁଲୁଛି ବାଘୁଣୀ, ଆଉ ମନ ଭରି ଖାଇ ଜଳକ୍ରୀଡ଼ା କରିଛି। ଟ୍ରାଙ୍କୁଲାଇଜ୍ ହେବା ପରେ ଟିକେ ଅସୁସ୍ଥ ହୋଇପଡ଼ିଥିଲା ଜିନ୍ନତ। ଜନତା ଭିତରେ ଅସ୍ୱାଭାବିକ ଆଚରଣ କରୁଥିଲା। କିନ୍ତୁ ଗତକାଲି ରାତିରେ 350 କିଲୋମିଟର ଅତିକ୍ରମ କରି ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ଶିମିଳିପାଳରେ ଆସି ପହଞ୍ଚିଥିଲା ଜିନ୍ନତ। ପଶ୍ଚିମବଙ୍ଗ ପୋଲିସର କଡ଼ା ସୁରକ୍ଷା ବଳରେ ଆସିଥିଲା ଜିନ୍ନତ। ରାତି ଅଧରେ ବି ରାସ୍ତାରେ ଜିନ୍ନତର କାରକେଡ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ସକାଳେ ଜନ୍ତାରୁ ବାହାର କରି ଜିନ୍ନତକୁ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଛି।
ଯେହେତୁ ଏସ୍ଓପିରେ ଅନୁସାରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଣିବାର ଥିଲା ଶିମିଳିପାଳକୁ, ସେଟା ଜୁକୁ କାହିଁକି ଗଲା ବୋଲି ପ୍ରଶ୍ନ କରିଛନ୍ତି। ଆମର ୱେଷ୍ଟବେଙ୍ଗଲ ତରଫରୁ କହିବା ଅନୁସାରେ ତାଙ୍କର ହେଲ୍ଥଟା ଚେକଅପ୍ କରିବା ଇମ୍ପୋର୍ଟାଣ୍ଟ ବୋଲି ସେ ଭାବିଥିଲେ। ତେଣୁ ସେ ହସ୍ପିଟାଲ ଯାଇକି ତାକୁ ଚେକଅପ୍ ଅର୍ ଅବଜରଭେସନରେ ରଖିଛନ୍ତି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଫେଲ୍ ମାରିବା ପରେ ବାଘବଂଶ ବୃଦ୍ଧି ପାଇଁ ଶିମିଳିପାଳ ଅଭୟାରଣ୍ୟକୁ ମହାରାଷ୍ଟ୍ର ତଡ଼ବାରୁ ବାଘୁଣୀ ଆଣିଛନ୍ତି ସରକାର। ଆଉଥରେ ଫେଲ୍ ନ ମାରି ସୁରକ୍ଷିତ ଭାବେ ଶିମିଳିପାଳରେ ଜିନ୍ନତକୁ ରଖିବା ବନ ବିଭାଗ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ଜିନ୍ନତ ପୁଣି ଯେଉଁଭଳି ଶିମିଳିପାଳ ଡେଇଁ ବାହାର ରାଜ୍ୟକୁ ନ ଯାଏ, ତାହା ଏବେ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ବାଘୁଣୀ ଜିନ୍ନତର ସୁରକ୍ଷା ଏବଂ ଗତିବିଧି ଉପରେ କଡ଼ା ନଜର ରଖିଛି ବନ ବିଭାଗ। ବାଘୁଣୀକୁ ଘଞ୍ଚ ଜଙ୍ଗଲକୁ ଛାଡ଼ିବା ପାଇଁ ଆଗକୁ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ ବି ବସିବ। ଏଥିରେ ପିସିସିଏଫ୍ଙ୍କ ସମେତ ବନ୍ୟପ୍ରାଣୀ ବିଶେଷଜ୍ଞ ରହିବେ।
ଆମେ ଚାହାଲା ପଟ ଛାଡ଼ିଲେ, ଏବେ ଆମେ ଚାହୁଁଛୁ ସାଉଥ ତଳକୁ ଛାଡ଼ିବାକୁ ଗୋଟେ। ଦ୍ୱିତୀୟ ହେଲା, ବର୍ତ୍ତମାନ ସଫ୍ଟ ରିଲିଜ୍ ଏନକ୍ଲୋଜର ଅଛି, ଏବେ କେତେ ଦିନ ରଖିବା, କେଉଁ ପ୍ରୋସିଜିଅରରେ ଛାଡ଼ିବା, ଏସବୁଟା ଆମର କମିଟି ବସିବ ଗୋଟେ ଅଛି।
କିଛି ଅସୁବିଧା ନାହିଁ। ସେ ଅଲରେଡ଼ି ଆସିଯାଇଛି ତାର ଘରକୁ, ତାର ପୂର୍ବର ଘରକୁ। ଶିମିଳିପାଳ ଯେଉଁ ସ୍ୱଚ୍ଛ ପରିବେଶ ଅଛି, ଭଲ ପରିବେଶ ଅଛି, ତାକୁ କିଛି ଦିନ ରଖାହବ। ଅନୁଧ୍ୟାନ କଲା ପରେ କେଉଁଠିକି ଛଡ଼ା ହବ, ସେଇଟା ବିଭାଗ ବିଚାର କରିବ।
ବିନା ବାଧାରେ ଯଦି ଜିନ୍ନତ ଶିମିଳିପାଳରେ ଠିକ୍ ଭାବେ ଖାପ ଖୁଆଇ ରହିଯାଏ, ତାହେଲେ ଆଗକୁ ଅନ୍ୟ ରାଜ୍ୟରୁ ବାଘୁଣୀ ଆଣି ବଂଶ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ବାଙ୍ଗରିପୋଷିରୁ ପ୍ରଭାତ ହୋତା ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।